ଜଣେ ମହିଳା ସରପଞ୍ଚ, ଜଣେ ଅବିବାହିତ ଝିଅ, ଯିଏ ଲୋକଙ୍କର ସ୍ୱରକୁ ନିଜର ସ୍ୱର ସହିତ ମିଳେଇକି ଓଡ଼ିଶାର ବିକାଶ କରିବା ପାଇଁ ନା ଓଡ଼ିଶାକୁ ବିନାଶ ପଥରେ ଆଗେଇ ନେବା ପାଇଁ, ପଟେ ସରକାରରେ ରହିକି ନାରୀ ଆକ୍ରୋଶ, ବିଜେପିର ସୋକଲ୍ଡ ବିଜେପି ନେତାମାନେ ରାଜରାସ୍ତାକୁ ଓହ୍ଲେଇ ଗଲେ ଥିଲା, ତା ପାଖରେ କିଏ ଠିଆ ହେଲେନି, ତା ସ୍ୱର କିଏ ଶୁଣିଲେ ନାହିଁ। ଶେଷରେ ତାଙ୍କ ପର୍ଦ୍ଦାଫାଶ କରିଛି, ସମ୍ପୂର୍ଣ୍ଣ ସରକାରକୁ ଆଜି ଉଲଗ୍ନ କରିଦେଇଛି ଚମେଲି ଓଝାଙ୍କର ଏଇ ମୁଖ୍ୟମନ୍ତ୍ରୀଙ୍କୁ। ବିଜେପି ଭିତରେ ମହିଳା ଅସୁରକ୍ଷିତ, ଦଳ ଭିତରେ ମହିଳା ଅସୁରକ୍ଷିତ। ଯୋଉ ଜାଗାରେ ଗୋଟେ ସରକାରରେ ମନ୍ତ୍ରୀ ଭିତରେ ଜଣେ ମାତ୍ର ମହିଳା, ନିଜର ସମ୍ମାନ, ନିଜର ଇମେଜ, ନିଜର ଇଜ୍ଜତ ପାଇଁ ଜଣେ ବିଧାୟକଙ୍କ ସହିତ ଲଢେଇ କରିବାକୁ ପଡୁଛି। ତାପରେ ଭାରତୀୟ ଜନତା ପାର୍ଟି ମହିଳା ସଶକ୍ତିକରଣ ଦଳର ବିଜେପିର ବିଧାୟକଙ୍କ ସହିତ ଲଢେଇ କରିବାକୁ ପଡୁଛି। ମହିଳା ସୁରକ୍ଷା, ମହିଳା ସମ୍ମାନର କଥା କହୁଛି। ପ୍ରଥମରୁ କହିଥିଲୁ ଏ ଦଳ ସମ୍ପୂର୍ଣ୍ଣ ମିଛୁଆ, ଏ ଦଳ ମହିଳା ବିରୋଧୀ ଦଳ। ଭାବନ୍ତୁ, ପ୍ରଶାସନ ଏବଂ ପୋଲିସ ଏବଂ ନାଲି ଗାମୁଛା ପାନଖିଆ ଛେତଲା ପାଟିଆ ବିଧାୟକଙ୍କୁ ଖୁସି କରିବା ପାଇଁ ଆଶା ବିଧାୟକ ରଖୁଛନ୍ତି ଏବଂ ସେ ଝିଅ ନିଜର ସମ୍ମାନକୁ ବଞ୍ଚେଇବାକୁ ଯାଇକି ବିଧାୟକଙ୍କର ସେ ଇଚ୍ଛା ପୂରଣ କରିପାରୁ ନାହିଁ। ଜନପ୍ରତିନିଧିକୁ ଯୋଉଭଳି ଭାବରେ ମାନସିକ ଚାପ ଦିଆଯାଉଛି, ସବୁ କ୍ଷେତ୍ରରେ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଉଛି, ତା ବିଧାୟକଙ୍କର ଇଚ୍ଛା ପୂରଣ କରିବା ପାଇଁ, ବିଧାୟକଙ୍କର ଆଶା ପୂରଣ କରିବା ପାଇଁ ଚମେଲି ଭଳି ଗୋଟେ ଅବିବାହିତ, ଗୋଟେ ଲୋକଙ୍କର ସ୍ୱର ସାଜିଥିବା ପଞ୍ଚାୟତକୁ ପଇସା ଦିଆଯାଉନି, ଡେଭଲପମେଣ୍ଟ କାମ ରୋକି ଦିଆଯାଉଛି। କିଏ କରୁଛି? ପୋଲିସ ଏବଂ ପ୍ରଶାସନରେ ପ୍ରତିଦିନ 5ରୁ 6 ମହିଳା ଧର୍ଷଣ, ଗଣଧର୍ଷଣର ଉତ୍ସବ। କି ଉତ୍ସବ? ମହିଳାଙ୍କୁ 5000 ଟଙ୍କା ଧରେଇ ଦେଇକି ଛେଳି ବେପାରୀର ଆଖ୍ୟା। କାହାକୁ ଖୁସି କରିବା ପାଇଁ? ସ୍ଥାନୀୟ ବିଜେପି ବିଧାୟକ ମହାକାଳପଡାର ତାଙ୍କର ଚମେଲିଙ୍କ ଠାରୁ ଥିବା ଆଶାକୁ ପୂରଣ କରିବା ପାଇଁ ପୋଷ୍ଟର ପକେଇ ଚାଲିଛନ୍ତି। 2 ବର୍ଷ ତଳେ ଠିକ ଏଇ ଦିନ କୁଆଡେ ସେମାନେ ଶପଥ ନେଇଥିଲେ। ଆଉ ଥରେ ରିପିଟ ହବାକୁ ଯାଉନି ତ? ଯେତେବେଳେ ବାଲେଶ୍ୱର ଟିକେ ଲଢେଇ କରୁଛି, ତାକୁ ସାଲ୍ୟୁଟ ଦବା କଥା। ଏଠି ପ୍ରଶାସନ କଣ କଲା? ପୋଲିସ କଣ କଲା? ବିଧାୟକଙ୍କର ଇଚ୍ଛା ପୂରଣ କରିବା ପାଇଁ ବିଧାୟକର ମହିଳାଙ୍କ ପ୍ରତି ଥିବା ମାନସିକତା ଇଏ ହଉଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପ୍ରଥମେ ସୌମ୍ୟାଶ୍ରୀ ଏମାନଙ୍କର ଅପାରଗ ପଣିଆ, ବିଧାୟକଙ୍କର ଆଶା ପୂରଣ କରିବା ପାଇଁ କୋଉ କୋଉ ଭଳି ଭାବରେ ତାକୁ ମାନସିକ ଚାପ ଦିଆଯାଉଛି, କୋଉ କୋଉ ଭାବରେ ପୋଷ୍ଟର ପକେଇ ଚାଲିଛନ୍ତି। 2 ବର୍ଷ ତଳେ ଠିକ ଏଇ ଦିନ କୁଆଡେ ସେମାନେ ଶପଥ ନେଇଥିଲେ। ଖାଲି ଯେତେବେଳେ ଟିଭିରେ ଭିଜୁଆଲରେ ଜଣେ ଲୋକ ଚମେଲିଙ୍କ ହାତ ଧରିକି ଭିଡା ଟାଣିବାକୁ ଚେଷ୍ଟା କରୁ ଯାଉନି ତ? ଯେତେବେଳେ ବାଲେଶ୍ୱରରେ ସୌମ୍ୟାଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟେ ଚିଠି ଲେଖିଛି,